ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ଜେନି ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ମିନି ଭ୍ଲଗ୍ରେ। ଫର୍ଷ୍ଟ ଥିଙ୍ଗ, ସମସ୍ତଙ୍କୁ ବହୁତ ସାରା ସରି, କାହିଁକିନା ମୁଁ ଭ୍ଲଗ୍ସ ବହୁତ ଲେଟ୍ ଅପଲୋଡ଼ କରୁଛି। ଏଇଟା ଥିଲା କଞ୍ଜୁରିଂର ସେକେଣ୍ଡ ଡେର ସେକେଣ୍ଡ ଶୋ, ଯେଉଁଟାକି ମୁଁ ମୋ ଭଉଣୀ ସହିତ ହିଁ ଦେଖିବାକୁ ଯାଇଥିଲି। ତ ହଲ୍ରେ ଆମେମାନେ ପହଞ୍ଚୁ ପହଞ୍ଚୁ ହିଁ ଜଷ୍ଟ ତାର 5 ମିନିଟ୍ ପରେ ହିଁ ମୁଭି ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ମୁଁ କେଉଁ ବି ପାର୍ଟ ମୁଭି ହଲ୍ରେ ଦେଖିନଥିଲି। ଏଇଟା ଯେଉଁଟା ଲାଷ୍ଟ ପାର୍ଟ, ଏଇଟା ହିଁ ମୁଁ ମୁଭି ହଲ୍ରେ ଜିଦ୍ଦିରେ ଦେଖିବା ପାଇଁ ଯାଇଥିଲି। ଆଣ୍ଡ ଲିଟରାଲି ମୋର ଏକ୍ସପେକ୍ଟେସନ୍ ତ ବହୁତ ହି ଥିଲା। ଆଣ୍ଡ ଗୋଟେ ପାର୍ଟ, ଏଇ ପାର୍ଟରେ ମୁଁ ଲିଟରାଲି ପୁରା ଡରିକି ମୋର ଫାଟିଲା ସେଇଠି, ମୁଁ ପୁରା ଚିଲେଇଥିଲି। ତ ଏତେ ସବୁ ଭିତରେ ଆମେମାନେ ଖାଇବା ଆଣି ଦେଇଥିଲୁ, କାହିଁକିନା ଅବଭିୟସଲି ମୁଭି ପୁଣି ବିନା ଖାଇବାରେ ତ ଇମ୍ପସିବଲ୍। ଓଭରାଲି ମୁଭିଟା ମୋତେ ବହୁତ ହି ବଢ଼ିଆ ଲାଗିଥିଲା, ବଟ୍ ସେତେ ଭଲ ଲାଗିନଥିଲା, କାହିଁକିନା ମୁଁ ବହୁତ ଏକ୍ସପେକ୍ଟେସନ୍ ଅଧିକ ରଖିଥିଲି, କାରଣ ମୁଁ କେଉଁ ବି ପାର୍ଟ ମୁଭି ହଲ୍ରେ ଦେଖିନଥିଲି। ଆଣ୍ଡ ଏଇଟା ଲାଷ୍ଟ ପାର୍ଟ ଥିଲା, ତ ପବ୍ଲିକର ଏତେ ଡିମାଣ୍ଡ ବନିଯାଇଥିଲା କି ଲାଇକ୍ ମୁଁ ଭାବୁଥିଲି କିଛି ତ ଗୋଟେ ବହୁତ ହି ବଢ଼ିଆ ହେବ। ଆଣ୍ଡ ମୁଁ ସବୁ ପାର୍ଟସ୍ ଦେଖିଥିଲି। ମୋତେ ସବୁ ପାର୍ଟ ଅପେକ୍ଷା
ଏଇ ପାର୍ଟକୁ ମୋର ଟିକେ ବେଶୀ ଏକ୍ସପେକ୍ଟେସନ୍ ବଢ଼ି ଯାଇଥିଲା,
ଯେଉଁଟାକି ସେଇ ଲେଭେଲର କିଛି ହେଇନଥିଲା। ବାକି ସେଠି ମୁଁ ଭେରାଇଟି ଟାଇପ୍ର ଭୂତ ଦେଖିଥିଲି, ତ ମୋତେ ସେଇଟା ଟିକେ ମଜା ଲାଗିଲା। ବାକି ସସ୍ପେନ୍ସ ଥିଲା, ସବୁ ଜିନିଷ ବହୁତ ହି ବଢ଼ିଆ ଥିଲା, ଏଭ୍ରିଥିଙ୍ଗ is okay. ତ ଏତେ ସବୁ ଭିତରେ ଆମ ଦୁଇ ଜଣଙ୍କୁ ବହୁତ ଭୋକ ଲାଗିଯାଇଥିଲା, ତ ଆମମାନେ ପଳେଇ ଯାଇଥିଲୁ ଦାୱତ। ଆପଣମାନେ ଏଠି ପ୍ରିୟାର ପାଗଳାମି ଦେଖି ପାରୁଥିବେ। ତ ଷ୍ଟାର୍ଟର ଆଉ ଆଜ୍ ଏ ଭେଜିଟେରିଆନ୍ ଆମେମାନେ ଟିକେ ମେନ୍ କୋର୍ସ ଖାଇସାରିଲା ପରେ ଏଠି ପ୍ରିୟାର ଫୁଲେଇ ହେବାର ତ ଦେଖି ହିଁ ପାରୁଥିବେ। ତ ଆଫ୍ଟର ଖାଇସାରିଲା ପରେ ମୁଁ ଟିକେ ଏଇ ପାନ ମଧୁରୀ ଆଉ ଚିନି ଖାଇକି ବି ଟିକେ ବେଶୀ ଖୁସି ହେଇଯାଉଥିଲି, କାହିଁକିନା ସବୁ ଖାଇସାରିଲା ପରେ ମୁଁ ଏ ଗୋଟେ ଜିନିଷକୁ ୱେଟ୍ କରିଥାଏ। ମୁଁ ତା ଦେହରେ ଖେଳିବାକୁ ବି ଲାଗିଯାଇଥିଲି। ତ ଏତେ ସବୁ ଭିତରେ ଆମେମାନେ ଯାଇକି ପହଞ୍ଚି ଯାଇଥିଲୁ ବସ୍ ଷ୍ଟପେଜରେ। ଆଣ୍ଡ ଏଇଠି ଆମେ ଅପେକ୍ଷା କରିଥିଲୁ ମୋ ବସ୍, ସରି ସରି, ଆମ ବସ୍କୁ। ବାସ୍, ଏଇଠି ମୁଁ କହିଛି କି ନାହିଁ, ସାଙ୍ଗେ ସାଙ୍ଗେ ପାଗ ତାର ଅସଲି ରୂପ ଦେଖେଇବା ଷ୍ଟାର୍ଟ କରିଦେଇଥିଲେ। ଏତେ ଜୋରସେ ବର୍ଷା, ବିଜୁଳି, ଘଡ଼ଘଡ଼ି ମାରିଲା ଯେ ଆମେ ଦି ଭଉଣୀ ଡରିକି ଚୁପଚାପ ସେ ଛାତ ତଳେ ଠିଆ ହେଇଗଲୁ।
ସୋ ଆମେ ଫାଇନାଲି ମୋ ବସ୍ରେ ପଳେଇ ଆସିଛୁ। ଆଣ୍ଡ ଏଇଟା ଯେଉଁଟା ଖାଇପାରୁନଥିଲୁ, ଫ୍ରାଇଡ଼୍ ରାଇସ୍ ବି ଧରିକି ଆସିଲୁ। ୱେଷ୍ଟ କରୁନୁ ଆମେ କିଛି। ଆଉ ବାକି ଯାହା ବି ତାକୁ ସବୁ ପ୍ୟାକ୍ କରିବା ଅବସ୍ଥାରେ ନଥିଲା, ବଟ୍ ଅଲମୋଷ୍ଟ କିଛି ବି ଖାଇବା ମୁଁ ଠିକ୍ରେ ଖାଇପାରିଲିନି। ଆଣ୍ଡ ଅନେଷ୍ଟ ବି ମୋତେ ଏତେ ଖାସ୍ ଲାଗିଲାନି ଖାଇବା ଦାୱତର। ସରି, ଯଦି ବି କିଏ ଦାୱତର ଟିକେ ବେଶୀ ହିଁ ମାନେ ଫ୍ୟାନ୍ ଥିବ ତା ଖାଇବାର, ବଟ୍ ସେମାନଙ୍କୁ ସରି। ମୋତେ ଅନେଷ୍ଟଲି ଖାଇବା କିଛି ଭଲ ଲାଗିଲାନି, ବେକାର ଥିଲା କି ମୋ ପାଟି ଜ୍ୱରକୁ ଟେଷ୍ଟ ଖରାପ ଲାଗୁଛି। ବଟ୍ ତାକୁ ବି, ପ୍ରିୟାକୁ ବି ଭଲ ଲାଗିଲାନି। ସୋ ହଁ, ଆମେ ଯୋଉଟା ଖାଇଥିଲୁ ଲାଇକ୍ ଫ୍ରାଇଡ୍ ରାଇସ୍, ରାଇତା, ନଥିଙ୍ଗ କିଛି ଭଳିଆ। ନାନ୍ ତ ନାନ୍ ମଗେଇଥିଲୁ କି ନାନ୍ ସଲ୍ଟର କମି। ହଁ, ପୁରା ବେକାର ଥିଲା। ଆଉ ପନିର, ମସରୁମ୍ ଯାହା ବି ଥିଲା, I don't know why, but ମୋତେ କିଛି ବି ଏତେ ଖାସ୍ ଲାଗୁନଥିଲା। ବଟ୍ ହଁ, ଆମ ଟାଇପ୍ର ଫ୍ଲେଭର୍ ଆସୁନଥିଲା ଆମକୁ। It's okay. ତ ଆଜି ପାଇଁ ମୁଭିର ଡେଟ୍ ଏଇଠି ସରିଗଲା ଆଣ୍ଡ ଆଜିର ବ୍ଲଗ୍ ବି ଏଇଠି ସରିଲା। ତ ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ଟାଟା, ବାଇ ବାଇ। ଆଉ ଆରେ ଭାଇ ସାହେବ, ଆଉ ତ ଆଉ କ'ଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି। ମୋର ଏତେ ଧୀରେ ଧୀରେ, ସ୍ଲୋଲି ସ୍ଲୋଲି ବଢ଼ୁଛି। ସୋ ଟାଟା।